ଗତ 3 ଦିନ ଧରି ଓଡ଼ିଶାରେ ଯେଉଁ ବର୍ଷା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ସେଇ ବର୍ଷା ଯୋଗୁଁ, ଅତ୍ୟଧିକ ବର୍ଷା ଯୋଗୁଁ ଅନେକ ଗୁଡ଼ିଏ ନଦୀରେ ବନ୍ୟା ଜନିତ ସମସ୍ୟା ସୃଷ୍ଟି ହୋଇଛି। ସେ ସମ୍ପର୍କରେ ଆଜି ମୁଁ ଆପଣମାନଙ୍କୁ ସୂଚାଇବାକୁ ଚାହେଁ ଯେ ସୁବର୍ଣ୍ଣରେଖା ନଦୀରେ ଝାଡ଼ଖଣ୍ଡର ଗାଲୁଡ଼ି ବ୍ୟାରେଜରୁ ପାଣି ଛାଡ଼ିବା ଫଳରେ ବନ୍ୟା ପରିସ୍ଥିତି ଉପୁଜିଥିଲା। ସେଇ ବନ୍ୟା ପରିସ୍ଥିତି ଆମର ଆକଳନ ଅନୁସାରେ ରାଜଘାଟଠାରେ ଜଳସମ୍ପଦ ବିଭାଗର ଆକଳନ ଥିଲା 11.5 ମିଟର ପର୍ଯ୍ୟନ୍ତ ଯିବ ଜଳସ୍ତର, ଯେଉଁଠି ତାର ବିପଦ ସଂକେତ ହେଉଛି 10.36 ମିଟର। ସୋ 10.36 ମିଟର ବିପଦ ସଂକେତ ଥିଲାବେଳେ ଆଶା କରାଯାଉଥିଲା ଜଳ ଯେଉଁ ଲେଭେଲ୍, ୱାଟର ଲେଭେଲଟା 11.5 ପର୍ଯ୍ୟନ୍ତ ଯିବା ପାଇଁ ଆକଳନ କରାଯାଇଥିଲା। ତେବେ ଗତ 4 ଘଣ୍ଟା ଧରି ଦେଖାଯାଉଛି ଜଳସ୍ତର 10.96 ମିଟର, ମାନେ 10.96 ମିଟରରେ ଷ୍ଟେବୁଲ୍ ଅଛି ବା ସେଇଠି ସ୍ଥିର ଅଛି। ଆଶା କରାଯାଉଛି ଯେ ଜଳସ୍ତର ଆଉ ବେଶୀ ବଢ଼ିବ ନାହିଁ। ବର୍ତ୍ତମାନ ଆକଳନ ଯାହା କରାଯାଉଛି ଯେ ଜଳସ୍ତର ସେଇ 11 ମିଟର ପାଖରେ ରହିବ ଏବଂ ଏଇ ଯେଉଁ ଜଳସ୍ତର ବର୍ତ୍ତମାନ ଅଛି, ଏଇ ଜଳସ୍ତର ଏବଂ ଉପର ମୁଣ୍ଡରୁ ମଧ୍ୟ ଗାଲୁଡ଼ି ବ୍ୟାରେଜରୁ ବର୍ତ୍ତମାନ ଜଳ ଛାଡ଼ିବା କମିଗଲାଣି, ଯାହାଫଳରେ ଉପରୁ ବର୍ତ୍ତମାନ କମି କମି ଆସୁଛି। ଆଶା କରାଯାଉଛି ଏଇ ଯେଉଁ ସୁବର୍ଣ୍ଣରେଖା ନଦୀରେ ଯେଉଁ ବନ୍ୟା ପରିସ୍ଥିତିରେ ସୁଧାର ଆସିବ, ୟା ପରଠାରୁ ଆଉ ଅଧିକ ବଢ଼ିବାର ସମ୍ଭାବନା ରହିବ ନାହିଁ। ମୟୂରଭଞ୍ଜ ଜିଲ୍ଲାରେ ସୁବର୍ଣ୍ଣରେଖା ନଦୀ କୂଳରେ ବର୍ତ୍ତମାନ ଦେଖାଯାଇଛି, ଯଦିଓ ବିପଦ ସଂକେତ ଉପରେ ଅଛି, ତେବେ ତାହା ଦ୍ରୁତ ଗତିରେ କମିବାକୁ ଲାଗିଛି ଏବଂ ମୟୂରଭଞ୍ଜ ଜିଲ୍ଲାରେ ଏଇ ସୁବର୍ଣ୍ଣରେଖା ବନ୍ୟା ଜଳ ଦ୍ୱାରା ସେମିତି ବନ୍ୟା ପରିସ୍ଥିତି ବର୍ତ୍ତମାନ କିଛି ନାହିଁ। ବାଲେଶ୍ୱର ଜିଲ୍ଲାରେ ଯଦିଓ ବର୍ତ୍ତମାନ ଏହା 10.96 ମିଟରରେ ଅଛି ଏବଂ ଆଶା କରାଯାଉଛି ଏଇଟା 11 ମିଟର ଭିତରେ ରହିବ ବୋଲି। ଯଦି ଏଇ ଆକଳନ, ଜଳସମ୍ପଦ ବିଭାଗର ଯେଉଁ ଆକଳନ ଯଦି ସଠିକ୍ ରହେ, ଯେଉଁଟାକି ରହିବାର ଅନେକ ସମ୍ଭାବନା ଅଛି, ବନ୍ୟା ପରିସ୍ଥିତି ଅଧିକ ଗୁରୁତର ହେବାର ଆଶଙ୍କା କରାଯାଉ ନାହିଁ। ତାପରେ ହେଉଛି ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗ ନଦୀରେ ବର୍ତ୍ତମାନ ଜଳସ୍ତର ବିପଦ ସଂକେତ ତଳକୁ ଆସିଗଲାଣି। NH 5ରେ ଯେଉଁଠି ବିପଦ ସଂକେତ 8.13 ମିଟର ଥିଲା, 8.13 ମିଟର, ସେଠି ବର୍ତ୍ତମାନ 7.78 ମିଟର ଲେବୁଲରେ ଅଛି ଏବଂ ଘଣ୍ଟାକୁ ପାଖାପାଖି 4 ସେଣ୍ଟିମିଟରରୁ 5 ସେଣ୍ଟିମିଟର ହିସାବରେ ସେ ଜଳସ୍ତର କମୁଛି ଘଣ୍ଟାକୁ। ତେଣୁ ବୁଢ଼ାବଳଙ୍ଗ ନଦୀରେ ଯେଉଁ ଆସିଥିବା ବନ୍ୟା ପରିସ୍ଥିତିରେ ବର୍ତ୍ତମାନ ଉନ୍ନତି ଦେଖାଦେଉଛି ଏବଂ ଯାହା ଆଶା ଅଛି ଆଉ ଅଧିକ ବୁଢ଼ାବଳଙ୍ଗ ପରିସ୍ଥିତି ଅଧିକ ଆଉ ଗମ୍ଭୀର ହେବ ନାହିଁ। ତାପରେ ଆସିବା ବୈତରଣୀ ନଦୀକି। ବୈତରଣୀ ନଦୀରେ ଆମର ଆପଣମାନେ ଜାଣିଛନ୍ତି ଜଳସ୍ତର ଆମର ପାଖାପାଖି ବୈତରଣୀରେ ଆମର 20 ଉପରକୁ ଚାଲି ଯାଇଥିଲା। ତେବେ ବର୍ତ୍ତମାନ ବିପଦ ସଂକେତ ତାର ହେଉଛି ଆଖୁଆପଦାଠାରେ 17.83 ଥିଲାବେଳେ ବର୍ତ୍ତମାନ ତାହା 12ଟା ବେଳକୁ ଅଛି 19.46, ମାନେ 19.4546 ମିଟର ଅଛି ଏବଂ ଘଣ୍ଟାକୁ 5 ସେଣ୍ଟିମିଟର ହିସାବରେ ଜଳସ୍ତର କମିବାକୁ ଲାଗିଛି। ଏବଂ ଏଠି କାଲି ଏଇ ଯେଉଁ ବୈତରଣୀରେ ବନ୍ୟା ଯେଉଁ ଜଳ ଆସିଥିଲା, ସେଥିରେ ଭଣ୍ଡାରୀ ପୋଖରୀ, ଧାମନଗର ଏରିଆରେ କିଛି ତ ନିଶ୍ଚିନ୍ତ ମ୍ୟାରୁନ୍ ହେଇକି ଅଛି, କିଛି ଗାଁରେ ପାଣି ମ୍ୟାରୁନ୍ ହେଇକି ଅଛନ୍ତି, କିଛି ଜାଗାରେ ଗାଁ ଲୋକ ଉଠି ଆସିକି ବନ୍ଧ ଉପରେ ଅଛନ୍ତି ଏବଂ ସ୍କୁଲ ଘରେ ରହିଛନ୍ତି ଯେଉଁଠି ସେମାନେ। ଆଉ NDRF, ଓଡ୍ରାଫର ଟିମ୍ ମଧ୍ୟ ଏବଂ ଫାୟାର ସର୍ଭିସ୍ ଟିମ୍ ଆବଶ୍ୟକୀୟ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ରେ ଲାଗିଛନ୍ତି ଏବଂ ଲୋକମାନଙ୍କୁ ନିରାପଦ ସ୍ଥାନକୁ ନେବା ପାଇଁ ସମସ୍ତ ପ୍ରକାରର ପ୍ରଚେଷ୍ଟା ଜାରି ରଖିଛନ୍ତି। ଯାହା ଜଣା ବର୍ତ୍ତମାନ ଯାହା ଆକଳନ କରାହେଉଛି, ବୈତରଣୀର ଜଳ ସ୍ତର ଆସ୍ତେ ଆସ୍ତେ କମିବ, ତେଣୁ ସେଠି ବନ୍ୟା ସ୍ଥିତି ସୁଧୁରିବ, ଶୀଘ୍ର ସୁଧୁରିବ ବୋଲି ଆମେ ଆଶା କରୁଛୁ। ଏବଂ ଏଇ ସୁବର୍ଣ୍ଣ ବୈତରଣୀ ନଦୀର ବନ୍ୟା ଫଳରେ ବୈତରଣୀରେ ଗୋଟିଏ ଘାଇ, ଯାଜପୁର ଜିଲ୍ଲାର ଗୋଟିଏ ଘାଇ ହେଇଛି। ସେଟା ହେଉଛି ଗୋଟିଏ ଜାଗାରେ ଘାଇ ହେଇଛି ଦତ୍ତପୁର ଟେଷ୍ଟ ରିଲିଫ୍ ଏମ୍ବାଙ୍କମେଣ୍ଟ, ଦତ୍ତପୁର ଗାଁ ପାଖରେ ବୈତରଣୀ ରାଇଟ୍ରେ ଗୋଟିଏ ଘାଇ ହେଇଛି, 80 ମିଟର ପାଖାପାଖି ଘାଇ ହେଇଛି। ସେଠି ବର୍ତ୍ତମାନ ବିଭାଗୀୟ ଅଧିକାରୀମାନେ ଅଛନ୍ତି ଏବଂ ସମସ୍ତ ପ୍ରକାର ଚେଷ୍ଟା କରୁଛନ୍ତି, ଯେତେ ଜଲ୍ଦି ହେଉଛି ସେ ଘାଇକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇଭଳି କାଣୀ ନଦୀର ବାମ ପାର୍ଶ୍ୱରେ ନୂଆ ଶାସନ ଗାଁ ପାଖରେ ଦଶରଥପୁର ବ୍ଲକର ଏ ଦୁଇଟି ଯାକ ହେଉଛି ସୁବର୍ଣ୍ଣ ବୈତରଣୀ ନଦୀର ଦୁଇଟି ଯାକ ହେଉଛି ଦଶରଥପୁର ବ୍ଲକରେ ହେଇଛି ଘାଇ। ଦ୍ୱିତୀୟଟି ହେଉଛି ନୂଆ ଶାସନ ଗାଁ ପାଖରେ କାଣୀ ଲେଫ୍ଟରେ ଗୋଟେ 60 ମିଟରର ଘାଇ ହେଇଛି ଏବଂ ତା ଯୋଗୁଁ କିଛି ଜଳ ବର୍ତ୍ତମାନ ବଢ଼ୁଛି, ସେ ଜଳମଗ୍ନ ହେଇଛି ଏରିଆ ଏବଂ ଆସ୍ତେ ଆସ୍ତେ ବୈତରଣୀର ବନ୍ୟା ପରିସ୍ଥିତି ସୁଧୁରିବାରେ ଲାଗିଛି। ତାପରେ ଆସିବା ବ୍ରାହ୍ମଣୀ। ଆପଣମାନେ ଜାଣିଥିବେ, ବ୍ରାହ୍ମଣୀ ନଦୀର ଉପର ମୁଣ୍ଡରେ, ରେଙ୍ଗାଳି ଡ୍ୟାମ୍ର ଉପର ମୁଣ୍ଡରେ ଗତ 3 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଫଳରେ କେବଳ ସୁନ୍ଦରଗଡ଼, କେନ୍ଦୁଝର, ଦେଓଗଡ଼, ଅନୁଗୁଳ ଏବଂ ଝାଡ଼ଖଣ୍ଡରେ ଯେଉଁ ଆମର ଅଛି ସଙ୍ଗ କୋଏଲ ର କ୍ୟାଚମେଣ୍ଟରେ, ସେଠି ମଧ୍ୟ ବର୍ଷା ହେବା ଫଳରେ ରେଙ୍ଗାଲି ନଦୀକୁ, ରେଙ୍ଗାଲି ଜଳଭଣ୍ଡାରକୁ ଜଳ ଯେଉଁ ପ୍ରବେଶ କରୁଥିଲା ତାହା ବହୁ ଅଂଶରେ ବଢ଼ିଯାଇଥିଲା। ପାଖାପାଖି 4 ଲକ୍ଷ କ୍ୟୁସେକରୁ ଅଧିକ ଜଳ ପ୍ରବେଶ କରୁଥିଲା। ତେଣୁ ଜଳଭଣ୍ଡାରର ଜଳପତ୍ତନକୁ ଆଖିରେ ରଖି ସେଠି ବର୍ତ୍ତମାନ ପର୍ଯ୍ୟନ୍ତ 4ଟି ଗେଟ୍ ଖୋଲା ହେଇଛି ଏବଂ ତା ଦ୍ୱାରା ଆଶା କରାଯାଉଛି ପଙ୍କପାଳ ପାଖରେ 3 ଲକ୍ଷ କ୍ୟୁସେକରୁ କିଛି ଅଧିକ ଜଳ ନଦୀରେ ପ୍ରବାହିତ ହେବ ଏବଂ ଏହା ଫଳରେ ଗତକାଲିରୁ ବର୍ତ୍ତମାନ ପର୍ଯ୍ୟନ୍ତ 12ଟି, 14ଟି ଘାଇ ବିଭିନ୍ନ ସ୍ଥାନରେ ହେଇଛି। ଛୋଟ ବଡ଼ ଘାଇ ମିଶାଇ 14ଟି ହେଇଛି। ମାନେ ଗୋଟିଏ ହେଉଛି ବରୀ ବ୍ଲକରେ ହେଇଛି, ସବୁତକ ଘାଇ ହେଇଛି ମୋଷ୍ଟଲି ବରୀ ବ୍ଲକରେ। ବରୀ ବ୍ଲକରେ ଯେଉଁ ଘାଇ ତକ ହେଇଛି, ଛୋଟ ଛୋଟ ଘାଇ ହେଇଛି, 45 metre, 60 metre, 40 metre, 30 metre, 35 metre, 90 metre ଏଇଭଳି ଘାଇ, 25 ମିଟର ଏମିତି ଘାଇ, ଛୋଟ ବଡ଼ ଘାଇ ଟେଷ୍ଟ ରିଲିଫ୍ ଏମ୍ବାଙ୍କମେଣ୍ଟ ଏବଂ ଓଇ ଅଦର ଏମ୍ବାଙ୍କମେଣ୍ଟରେ ହେଇଛି। ସେଠି ତାକୁ ବନ୍ୟା ପରିସ୍ଥିତି ମୁକାବିଲା କରିବା ପାଇଁ ଜିଲ୍ଲାର ସମସ୍ତ ଅଧିକାରୀ, ଜଳସମ୍ପଦ ବିଭାଗର ଅଧିକାରୀମାନେ ଲାଗିଛନ୍ତି। ଓଡ୍ରାଫ୍, NDRF ଏବଂ ଫାୟାର ସର୍ଭିସର ଆମର ବୋଟ୍ ଏବଂ ଲୋକ ଅଫିସରମାନେ ସେଠି କାମ କରୁଛନ୍ତି। ଆମେ ବ୍ରାହ୍ମଣୀ ନଦୀର ଏଇ ଯେଉଁ ବନ୍ୟା ସ୍ଥିତି ଅଛି, ଆଶା କରୁଛୁ ଏଇ ବନ୍ୟା ସ୍ଥିତି ଆଉ 24 ଘଣ୍ଟା ଏଇ ଲେବୁଲରେ ରହିବ 24 ଘଣ୍ଟା, ତାପରେ କମିବ, ଟିକେ କମିବ ବୋଲି ଆମେ ଆଶା କରିବୁ। ଯାଜପୁର ଜିଲ୍ଲାରେ ଗତକାଲି ଅନଫର୍ଚୁନେଟଲି ଆଜି ସକାଳୁ ଗୋଟିଏ ହ୍ୟୁମାନ୍ କ୍ୟାଜୁଆଲିଟି ରିପୋର୍ଟ ହେଇଛି। ଯାଜପୁର ଜିଲ୍ଲାର ଯାଜପୁର ତହସିଲର ପଣସ ଜିପିର ବାଲିପୋଖରୀ ଗାଁର ବେହେରା ସାହିର ଜଣେ ଛୋଟ ଝିଅ, 3 ମାସର ଝିଅ, ୱାଲ୍ କୋଲାପ୍ସ ବା କାନ୍ଥ ପଡ଼ି ତାଙ୍କର ମୃତ୍ୟୁ ହେଇଛି। ଏବଂ ବ୍ରାହ୍ମଣୀ ନଦୀର ଯେଉଁ ବନ୍ୟା ସ୍ଥିତି ଅଛି ତାହା ଆଉ 24 ଘଣ୍ଟା ଏଇ କରେଣ୍ଟ ଲେବୁଲରେ ରହିବ ଏବଂ ତାପରେ ତାହା ସ୍ଥିର ହୋଇ କମିବାରେ ଲାଗିବ। ତାପରେ ଆସିବା ମହାନଦୀ ସିଷ୍ଟମକୁ। ଗତକାଲି ମୁଁ ଆପଣମାନଙ୍କୁ କହିଥିଲି ଯେ ଆମେ ମୁଣ୍ଡୁଳି ପାଖରେ ଅଲରେଡ଼ି 7,36,000 କ୍ୟୁସେକ୍ ଜଳ ପାଉଥିଲୁ ଏବଂ ବର୍ତ୍ତମାନ ତାହା ସେଇ ମୁଣ୍ଡୁଳିରେ ବର୍ତ୍ତମାନ ଆମର ଜଳସ୍ତର ଅଛି ସେଇ 7,20,000 ପାଖାପାଖି ଅଛି। ମୁଣ୍ଡୁଳି ପାଖରେ ବର୍ତ୍ତମାନ 7,11,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଦିନ 12ଟା ବେଳେ ପ୍ରବାହିତ ହେଉଛି। ଏବଂ ଏଠି ହୀରାକୁଦରୁ ବର୍ତ୍ତମାନ ଖବର ମିଳିଛି 32 ଗୋଟି ଜଳ ଗେଟ୍ ଦେଇକି ଜଳ ନିଷ୍କାସନ କରାଯାଉଛି। ଆଉ ଉପର ମୁଣ୍ଡରୁ ହୀରାକୁଦ ଜଳଭଣ୍ଡାରକୁ 6,90,000 କ୍ୟୁସେକରୁ ଅଧିକ ଜଳ ପ୍ରବେଶ କରୁଛି ଏବଂ ଛତିଶଗଡ଼ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଇଛି, ଯାହାଫଳରେ ସେଉରୀ ନାରାୟଣ ରେ ବର୍ତ୍ତମାନ ଜଳସ୍ତର 3,70,000 କ୍ୟୁସେକ୍ ଲେଭେଲରେ ଅଛି। ଏବଂ ତାରି ପ୍ରଭାବରେ ଆମେ ଆଶା କରୁଛୁ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ତଥା ହୀରାକୁଦ ନଦୀବନ୍ଧର ମୁଖ୍ୟ ଯନ୍ତ୍ରୀ ସେମାନଙ୍କର ଆକଳନ ହେଉଛି ଯେ ହୀରାକୁଦକୁ ଉପର ମୁଣ୍ଡରୁ ଛତିଶଗଡ଼ ଏବଂ ଇବ୍ ଭେଡ଼େନ ସବୁ ମିଶାଇଲେ ଉପର ମୁଣ୍ଡକୁ ହୀରାକୁଦ ଜଳଭଣ୍ଡାରକୁ 8 ଲକ୍ଷ କ୍ୟୁସେକ୍ ଜଳ ଘଣ୍ଟ ପ୍ରବେଶ କରିବାର ସମ୍ଭାବନା ଅଛି। ତାକୁ ଆଖିରେ ରଖି ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ ଏବଂ ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗ 36 ଗୋଟି ଗେଟ୍ ଖୋଲିବା ପାଇଁ ଯୋଜନା କରିଛନ୍ତି। ତାଦ୍ୱାରା 6 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେବ ଏବଂ ତାକୁ ଆଖିରେ ରଖି ତଳ ମୁଣ୍ଡରେ ତେଲ ନଦୀ ଏବଂ ୱଙ୍ଗ, ଜିରା, ରାଣୀଜୋର, ହରିହର ଜୋର, ସୁରୁବଲି ଜୋର ଇତ୍ୟାଦି ଏବଂ ତା ତଳେ ଯେଉଁ ନଦୀ ସବୁ ଅଛି, ମାଞ୍ଜୋର, ଇଏ ସବୁକୁ ହିସାବ କରି ଦେଖିଲେ ଆଶା କରାଯାଉଛି ମୁଣ୍ଡୁଳି ପାଖରେ ଜଳସ୍ତର ଅତି ବେଶୀରେ 10 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପହଞ୍ଚିବ ବା 10,50,000 କ୍ୟୁସେକ୍ ମଧ୍ୟ ହେଇପାରେ। ତେବେ ଭଲ କଥା ହେଉଛି ଯେ ଆମର ଖଇରମାଳ ପରଠାରୁ ମୁଣ୍ଡୁଳି ପର୍ଯ୍ୟନ୍ତ ବର୍ତ୍ତମାନ ଗତ କାଲି ସକାଳଠୁ ବର୍ଷା ନାହିଁ। ତେଣୁ ସେଇ ଅଞ୍ଚଳରୁ ଯେଉଁ ଜଳ ବର୍ଷା ଯୋଗୁଁ ଯେଉଁ ଆଗରୁ ଯେଉଁ ବର୍ଷା ହେଇଥିଲା, ଯେଉଁ ପାଣି ମହାନଦୀକୁ ଆସିବା କଥା, ସିଏ ଆସିକି ବର୍ତ୍ତମାନ ନଦୀରେ ପଳେଇ ସାରିଲାଣି। ତେଣୁ ସେପଟୁ ଆମର ତଳମୁଣ୍ଡରୁ, ଖଇରମାଳର ତଳମୁଣ୍ଡରୁ ଆମକୁ ଆଉ ମହାନଦୀକି ବେଶୀ ପାଣି ଆସିବ ନାହିଁ ଏବଂ ମହାନଦୀ କଟକର ତଳକୁ ମଧ୍ୟ ଆଉ ବର୍ଷା ନାହିଁ କାଲିଠାରୁ। ତେଣୁ ଆଶା କରିବୁ ଆମେ ମୁଣ୍ଡୁଳି ପାଖରେ 10 ଲକ୍ଷ କ୍ୟୁସେକ୍ ପାଖାପାଖି ଜଳ ପ୍ରବାହିତ ହେବ। ତେଣୁ ତାକୁ ଆଖିରେ ରଖି ଆମେ ମହାନଦୀ ଅବବାହିକାର ଯେତିକି ଜିଲ୍ଲାପାଳ ଅଛନ୍ତି, ସମସ୍ତ ଜିଲ୍ଲାପାଳଙ୍କ ସହିତ ବ୍ୟକ୍ତିଗତ ଭାବରେ ମୁଁ ଆଲୋଚନା କରିଛି। ଆଜି ଟେଲିଫୋନ୍ ଯୋଗେ ବାର୍ତ୍ତାଳାପ କରିଛି, ସମସ୍ତଙ୍କୁ ସତର୍କ କରାଯାଇଛି ଏବଂ ଆମେ ଏଇସବୁ ଅଞ୍ଚଳକୁ ଆଡ଼ିସନାଲ୍ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଫାୟାର ସର୍ଭିସ୍ ଟିମ୍ ମଧ୍ୟ ପଠାଉଛୁ, ପ୍ରିପୋଜିସନ୍ କରୁଛୁ। ଏବଂ ସମସ୍ତେ ରାତି ଦିନ ବର୍ତ୍ତମାନ ଯେତେ ମହାନଦୀ ସିଷ୍ଟମର ଯେଉଁ ଡେଲ୍ଟା ସିଷ୍ଟମର ଯେତେ ନଦୀ ଅଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ବିରୂପା ସିଷ୍ଟମ ଏବଂ ଦୟା ଭାର୍ଗବୀ କୁଶଭଦ୍ରା ସିଷ୍ଟମ, ଦେବୀ ସିଷ୍ଟମ, ସବୁ ସିଷ୍ଟମ, ଲୁଣା ଚିତ୍ରୋତ୍ପଳା ସିଷ୍ଟମ ଉପରେ ନଜର ରଖିବେ। ତାକୁ ଜଳସମ୍ପଦ ବିଭାଗର ଯନ୍ତ୍ରୀମାନେ, ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ଏବଂ ତଳ ସ୍ତରର ଆମର ଯେଉଁ ଅଧିକାରୀ, କର୍ମକର୍ତ୍ତା ଏବଂ ଜନପ୍ରତିନିଧିମାନେ ଅଛନ୍ତି, ସମସ୍ତେ ସତର୍କ ଦୃଷ୍ଟି ରଖିଛନ୍ତି। ଆଶା କରିବୁ ମହାନଦୀ ସିଷ୍ଟମରେ ଆମର ଅତୀତରେ ଆମେ ପାଖାପାଖି 16 ଲକ୍ଷ କ୍ୟୁସେକ୍ର ବନ୍ୟା ହ୍ୟାଣ୍ଡେଲ୍ କରିଛି ମହାନଦୀ ସିଷ୍ଟମ। ସେଇ ପରିପ୍ରେକ୍ଷୀରେ ଆମେ 10 ଲକ୍ଷ କ୍ୟୁସେକ୍ ଜଳ ପାଇବାର ସମ୍ଭାବନା ଅଛି ଏବଂ ତାହା ଗୋଟେ ମିଡ଼ିୟମ୍ ଫ୍ଲଡ଼୍ ହିସାବରେ, ମଧ୍ୟମ ଧରଣର ବନ୍ୟା ହିସାବରେ ପାସ୍ କରିବାର ମାନେ କରିବ ବୋଲି ଆଶା କରାଯାଉଛି ଏବଂ ସେଇ ଅନୁସାରେ ସମସ୍ତେ ବର୍ତ୍ତମାନ ସତର୍କ ଅଛନ୍ତି। ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ, ଯେଉଁମାନେ ନଦୀକୂଳିଆ ଗାଁ ଅଛି, ସମସ୍ତେ ମଧ୍ୟ ପ୍ରଶାସନ ସହିତ ସହଯୋଗ କରି ନଦୀବନ୍ଧରେ ଯେମିତି ଘଳିଆ ନ ପଡ଼େ ସେଥିପ୍ରତି, ବା ଘଳିଆ ପଡ଼ିଲେ ସାଙ୍ଗେ ସାଙ୍ଗେ ଖବର ଦେଇ କେମିତି ତାକୁ ଘଳିଆକୁ କଣ୍ଟ୍ରୋଲ କରିବା, ସେଥିପ୍ରତି ସମସ୍ତେ ଟିକେ ସଚେତନ ହେବେ ଏବଂ ସହଯୋଗ କଲେ ଆମେ ଏଇ ଯେଉଁ ବନ୍ୟା ପରିସ୍ଥିତିର ସହଜ ମୁକାବିଲା କରିପାରିବା।